କେନ୍ଦ୍ରରେ ମୋଦି 3.0 ସରକାର ଗଠନ ପ୍ରକ୍ରିୟା ଜୋରଦାର। ରାଷ୍ଟ୍ରପତିଙ୍କୁ ଭେଟି ଦାବି ଜଣାଇଲେ ନରେନ୍ଦ୍ର ମୋଦି। ଏନ୍ଡିଏ ନେତା ନିର୍ବାଚିତ ହେବା ପରେ ମୋଦି କହିଥିଲେ, ନା ଆମେ ହାରିଥିଲୁ ନା ହାରିବୁ, ଏନ୍ଡିଏ ଥିଲା, ଅଛି ଏବଂ ରହିବ। ଏନ୍ଡିଏ ସଂସଦୀୟ ଦଳ ମିଟିଂରେ ଓଡ଼ିଶାକୁ ମୋଦିଙ୍କ ଫୋକସ୍। କଲେ ଭାରତର ବିକାଶ ଯାତ୍ରାର ଇଞ୍ଜିନ୍ ହେବ ଏହି ରାଜ୍ୟ। ଓଡ଼ିଶାର ନିର୍ବାଚନ ପରିଣାମକୁ କହିଲେ କ୍ରାନ୍ତିକାରୀ। ତେଣେ ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ଓଡ଼ିଶାର ନବନିର୍ବାଚିତ ବିଜେପି ସାଂସଦ। ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ପୁଣି ଲାଲବାହିନୀ ଉପରେ ପ୍ରହାର। ନାରାୟଣପୁର ଦନ୍ତେୱାଡ଼ା ଅଞ୍ଚଳରେ ଡିଆର୍ଜି ଯବାନଙ୍କ ଏନକାଉଣ୍ଟର। ଟଳି ପଡ଼ିଲେ 5 ନକ୍ସଲ। ଅସ୍ତ୍ରଶସ୍ତ୍ର ଜବତ। କମ୍ବିଂ ଅପରେସନ ଜାରି। ପ୍ରଥମ ଥର ବିଜେପିରୁ କିଏ ସମ୍ଭାଳିବେ ଓଡ଼ିଶା ଶାସନ ଭାର? ସିଏମ୍ ପୋଷ୍ଟ ପାଇଁ କାହା ନାଁରେ ମୋହର ମାରିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ? ନୂଆ ନା ଅଭିଜ୍ଞ, ତାକୁ ନେଇ ବଢୁଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ବାଛିବାକୁ ଆଜି ବସିପାରେ ବିଜେପି ସଂସଦୀୟ ବୋର୍ଡର ମିଟିଂ। ନୂଆ ବିଜେପି ସରକାର ଖୋଲିବେ କି ରାଜ୍ୟର ସବୁ ବଡ଼ ଘଟଣାର ଫାଇଲ୍? ଚିଟଫଣ୍ଡରୁ ରତ୍ନଭଣ୍ଡାର ଚାବି ଅବା ମନ୍ତ୍ରୀ ନବ ଦାସରୁ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା, ସବୁର ତଦନ୍ତ ଗ୍ୟାରେଣ୍ଟିକୁ ନେଇ ବଢ଼ିଛି ଆଶା। ଦୋଷୀ ଜେଲ୍ ଯିବା ନିଶ୍ଚିତ ବୋଲି କହିଲା ବିଜେପି। 6 ମାସ ଛୁଟିରେ ଗଲେ ପାଣ୍ଡିଆନଙ୍କ ସ୍ତ୍ରୀ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ଝିଅର ଦଶମ ପରୀକ୍ଷା ପ୍ରସ୍ତୁତି ଆଳ ଦର୍ଶାଇ ନଭେମ୍ବର 26 ତାରିଖ ଯାଏଁ ଚାଇଲ୍ଡ କେୟାର ଲିଭ୍। ନିର୍ବାଚନରେ ବେଆଇନ ହସ୍ତକ୍ଷେପର ଅଭିଯୋଗ ପରେ ମିଶନ ଶକ୍ତିରୁ ହଟାଇ ଅର୍ଥ ବିଭାଗକୁ ପଠାଇଥିଲେ ସରକାର। ଏବଂ ରାଜ୍ୟରେ ଗଡ଼ ଭୁଶୁଡ଼ିବା ପରେ ଦୁଇ ଫାଳ କି ବିଜେଡି? ନିଜେ ସୁପ୍ରିମୋ ଦଳର ବିଜୟୀ ଏବଂ ହାରିଥିବା ନେତାଙ୍କୁ ଭେଟି ଖୋଜୁଛନ୍ତି ପରାଜୟର କାରଣ। ତେଣେ କିଛି ବରିଷ୍ଠ ନେତାଙ୍କ ମୁହଁରେ ପାଣ୍ଡିଆନଙ୍କୁ ସମର୍ଥନ ପରେ ଉଠିଲା ପ୍ରଶ୍ନ।